କନ୍ୟାଦାନ ନାଁରେ ହିଁ ବହୁତ ସସ୍ପେନ୍ସ ଅଛି। ଯେମିତି ଆମେ ସମସ୍ତେ ଜାଣିଛେ, ଦିନେ ଦିନେ ଝିଅକୁ ବାହା ହେଇ ତା ଶାଶୁ ଘରକୁ ଯିବାକୁ ପଡେ। ତ ଏଇ କାହାଣୀ ହଉଛି ୟାରି ଉପରେ ହିଁ। ଗୋଟେ ଝିଅଟେ ବାହା ହେଇକି ଶାଶୁ ଘରକୁ ଯାଉଛି, ସେଠି ନୂଆ ନୂଆ ଆଡଜଷ୍ଟ କରୁଛି, ଆରେଞ୍ଜ ମ୍ୟାରେଜ ହଉଛି, ତାପରେ ଆରେଞ୍ଜ ପରେ କେମିତି ତାଙ୍କ ଭିତରେ ଭଲ ପାଇବା ହଉଛି, ଦେନ୍ କିଛି ଗୋଟେ ଅଘଟଣ ଘଟୁଛି, ତାପରେ ବୋହୂ ବହୁତ ଏକା ହେଇଯାଉଛି। ଶାଶୁ ତା ବୋହୂକୁ ଏକଦମ ଝିଅ ହିସାବରେ ଦେଖୁଛି, ଜମା ବି ବୋହୂ ହିସାବରେ ଦେଖୁନି। ଶାଶୁ ରୋଲ କରିଛନ୍ତି ମହାଶ୍ୱେତା ଅପା, ଯାହାଙ୍କ ସହିତ କାମ କରିବା ହଉଛି ମୋର ସ୍ୱପ୍ନ। ତାଙ୍କଠୁ ବହୁତ କିଛି ଶିଖିବାକୁ ବି ପାଇଛି। ଆଉ ସବୁଠୁ ବଡ କଥା ହେଲା ଯେ ମହାଶ୍ୱେତା ଅପାଙ୍କ ସହିତ କାମ କରିକି ଗୋଟେ ଜିନିଷ ଶିଖିବାକୁ ପାଇଲି ଯେ କୌଣସି ଜିନିଷର ଲିମିଟେସନ୍ସ ନଥାଏ, ତମେ ସବୁ ଜିନିଷ ଏକ୍ସପ୍ଲୋର କରିପାରିବ କୌଣସି ବି ବୟସରେ। ଆଉ କାମ ହଉଛି ଭଗବାନ। ମୋର ଆଶା ଏଇଆ ଯେ ଲୋକମାନଙ୍କୁ ଏଇ ସିନେମାଟି ଭଲ ଲାଗିବ, ତାଙ୍କ ମନକୁ ଛୁଇଁବ ଏବଂ ବହୁତ ସାରା ଭଲ ପାଇବା ଦେବେ। ଜାନୁଆରୀ 29 ତାରିଖ ସନ୍ଧ୍ୟା 6:30 ବେଳେ ଦେଖିବାକୁ ଜମା ବି ଭୁଲିବେନି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଜି ସାର୍ଥକରେ କନ୍ୟାଦାନ।